ଆସିଗଲା ଗରମ ଗରମ ପକୋଡା, ଗରମ ଗରମ ପକୋଡା।
ଏଟା ସେକେଣ୍ଡ ବାରି, ଫାଷ୍ଟ ବାରି ଖାଇସାରିଲୁ।
ଫାଷ୍ଟ ବାରି ଖାଇସାରିଲା ପରେ
ଏକୁଟିଆ ମୁଁ ଖାଇଦେଇଛି।
ଇଏ କାନ୍ଦିକିରି ଧୂଆଁ ବାଣ ହେଇକିରି ଗଲା।
କାଇଁ କାନ୍ଦିବନି?
ପଇଲା ପଇଲା।
କାଇଁ କାନ୍ଦିବନି? ଦୁଇ ଭାଇ କଟିକି ଆସ।
କାହିଁକି ନା ନା ନାଇଁ, ମୋ କହିବା କଥା, ମୁଁ ତ ଅପଲୋଡ କରୁଛି ସର୍ଟ। ଆଚ୍ଛା, ତୁ ଭିଡିଓ କରୁଛୁ, ସେ କହୁଛି କି ମାନା ହେଇକି କାଇଁ କହିଲୁ?
ଫାଇନାଲି ଆସିଲେ ଭାଇ। ଭାଇ ନମସ୍କାର। ଯାହା ହଉ ତମେ ଆସିଲ। ମୁଁ ଯେତେବେଳେ ଥାଏ ତମେ ସେତେବେଳେ ରହୁନା, କାହିଁକିନା ସେତେବେଳେ ବାହାଘର ବେଳେ ଥିଲି ମୁଁ, ତମେ ଥିଲ। ତାପରେ ମୁଁ ପଳେଇଲି, ହଠାତ୍ ସମସ୍ତଙ୍କର ଅଭିମାନ ପଶିଗଲା, ମୁଁ ପୁଣି ଆଇଲି। ଦେଖା ହେଇଥିଲି ଆଉ ସୁଟ୍ କରିପାରିନଥିଲି। ଆଉ ତମେ ଆଣିଛ ବଢିଆ ବଢିଆ ଜିନିଷ, ଯୋଉ କଙ୍କଡ଼ା ଚିଙ୍ଗୁଡ଼ି।
କଙ୍କଡ଼ା ଚିଙ୍ଗୁଡ଼ି, କଙ୍କଡ଼ା ଚିଙ୍ଗୁଡ଼ି କୁଆଡୁ ଆଇଲି?
ଆଉ
କଙ୍କଡ଼ା ଚିଙ୍ଗୁଡ଼ିଟା ମୁଁ ବୋଉ ଆଣିଛି।
କଙ୍କଡ଼ା ଚିଙ୍ଗୁଡ଼ି ମମି ଆଣିଥିଲେ।
ତମେ ଆଣିଛ? କଙ୍କଡ଼ା କୋଉଠୁ ଆଣିଥିଲ?
ତୋ ଭାଇ ଯୋଉଦିନ ତା ଘରକୁ ଯିବୁ, ଏଇ ଯାଇଲୁ, ଯୋଉଦିନ ତୋ ଭାଇ ଘରକୁ ଯିବୁ, ସେଦିନ କଙ୍କଡ଼ା ଚୁଙ୍ଗୁଡ଼ି ଦବ କି ମଟନ ଦବ ସେଟା କହିବୁ, ହେଲା? ଏଇ ଏନେ ଦେଖ, ନମ ହେଇଛ ନମ।
ଏଟା ତ ମିକ୍ସଚର ଆଇଛି ନେ ତ।
ଇଲୋ ବୋପା, ନମସ୍କାର। ନାଇଁ, କଣ ଆଣିଛନ୍ତି ଦେଖିଲୁ ଅନିଲ ମାମୁଁ?
Wow, thank
you. Thank you କହିଦିଅ, thank you, thank you କହିଦିଅ, thank you ବଡ଼ ପାଟିରେ କହିଦିଅ ଗେଲୁ।
ଖାଇଲୁ, ଦେଖଉଛି।
ଏଇଟା ସମସ୍ତଙ୍କ ପାଇଁ ଆସିଛି।
ହାତରେ thank you.
ଓ, ତମକୁ ଲଭ୍ you ଦେଖଉଛି। ଓ ହେଇ, ମିଶ୍ର କିନ୍ତୁ ଛାଡୁନି।
ମିକ୍ସଚର ଖୋଲିକି ଖାଇଦିଅ।
ଏଇଟା କଣ ଆସିଛି? ଏଇଟା ତା ପାଇଁ ଆସିଛି। ଆଉ ଏଇଟା?
ଏଇଟା ସମସ୍ତଙ୍କ ପାଇଁ ଆସିଛି। ଖାସ କରିକି ମୁଁ ଭିଡ଼ିଓଟା ଦେଖିଥିଲି ଆମର ଇଏ ମଧୁର, ସେ କହିଲା ଯେ ଛେନାଗଜା ଭାଇ ଆଣିନୁ। ମୁଁ ଦେଖିଲି ଯେ
ମନେ ରଖିଛନ୍ତି ନା, ଛେନା ସରିଯାଇଥିଲା ନା।
ହଁ, ମୁଁ କହିଲି ଛେନାଗଜା ଟିକେ
ଭଲ ହେଲା, ପାଟିଟା ଖୋଜୁଥିଲା ମିଠା। କାଲି ଜାଣିଛ ନା ଭାଇ, ମୁଁ ମିଠା ଖୋଜୁଥିଲି, ପାଇଲିନି। ମମି କହିଲି, ମୁଁ କହିଲି ମମି ଆଉ ମିଠା ନାହିଁ।
ଜବରଦସ୍ତ ଛେନାଗଜା, ଖାଲି ଟେଷ୍ଟ କରିବ।
ତମର ସବୁ ସ୍ପେଶାଲ, ତମେ ସ୍ପେଶାଲ, ତମ କାମ ସ୍ପେଶାଲ, ତମର ଜିନିଷ ସବୁ ସ୍ପେଶାଲ। ମୁଁ ଆଉ ଭୁଲିଗଲି, ଗୋଟେ ଭଲ ଜିନିଷଟା ପକେଇକି ଆସିପାରିଲିନି। ଆଉ ମୋ ଭାଇ ଯୋଉଟା ଦେଇଥିଲେ ମୁଁ ପକେଇଥିଲି ନା, ସେଟା ଭୁବନେଶ୍ୱର ସବୁ ଛାଡ଼ିକି ଆସିଲି, ପକେଇନି, ତରତର ହେଇ ଆସିଲି। ୱାଓ।
ସ୍ପେଶାଲ ଛେନାଗଜା ଆଗ mummy.
Mummy, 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 please.
ତାକୁ ଯାଉଛୁ, ତାକୁ।
ହଉ ହେଲା, ମୁଁ କଣ ତମ ଝିଅ ନୁହେଁ ମମି? ଏ, ଯା, ପଠେଇଦେଲେ ଆଉ।
ଗେଲ ହେଇଗଲା।
ଗଲା, ଗଲା। ଭଲ ଲାଗୁଛି ନା ନାହିଁ କହିଲ?
ମମି କି ଦେଲି।
ଇଏ ନା ନାଇଁ ନା, ମମି ଆକୁ ଭଲ ଲାଗୁଛି ନା ନାହିଁ କହିବେ।
ଭାଇ କହିଲେ ଭଲ ଲାଗୁଥିଲା।
ସେ ଖାଇବନି ଲୋ ପାପୁର।
ଲୋ ବୋଉ, ତାକୁ ବିଲକୁଲ ଦବନି, ତାର କୁର୍ମିର ପୁରା ମାନେ ଅଲଗା ପ୍ରକାର।
ତାପରେ ଆମର ନାଇଁ ନାଇଁ, ମୁଁ ଏଇଟା ଖାଇବି ବା, ମୁଁ ତ ଖାଇବି।
ନା, ଆଗ ତାପରେ ଭାଇ। ତମେ ଆଚ୍ଛା, ହଉ।
ମିଠା ଖାଇଦେଲେ ପୁଣି ପାଣି।
Thank you, thank you.
ଝିଅ ଖାଇବ?
ତାର କୁର୍ମି।
ଡାକୁନ ଡାକୁନ, ଏଠି ଆସିବ।
ମାଉସୀ, ଇଆଡ଼େ ଆସନ୍ତୁ, ଗୋଟେ ସ୍ପେଶାଲ ଜିନିଷ ଆଜି, ଆଉ ଗୋଟେ ଭେରାଇଟି।
ତାର ଏଇଟା ଫେଭରାଇଟ, ତାର ଏଇଟା ଫେଭରାଇଟ।
ଇଏ କୁଆଡ଼େ ଗଲେ? ଛୁଆ ସବୁ କୁଆଡ଼େ ଗଲେ?
ବାଥରୁମରେ ପଇଛନ୍ତି।
ବାଥରୁମରେ ସବୁ ପଇଛନ୍ତି।
ମାନେ ବାସନ ମାଜୁଛନ୍ତି ଜଣେ।
ବାସନ ବା ମାଜିକି ଆଇଲି, ଆଉ କୋଉଟା ଥିଲା? ଆଉ ଯୋଉ ସେ ନା ନା, ଏଇ ଯୋଉ ଇଏଟା ଥିବ, ଯୋଉ ସେ ଯୋଉ ଖାଉଥିଲା ସେଇଟା ବାହାରୁଥିବ।
ଗଲା ଗଲା ସବୁ ଖାଇଦିଅ, ଯେ ଖାଇଦିଅ ଥରେ।
ଆଉ ଗୋଟେ ମତେ ଦିଅ, ବଢିଆ ଗୋଟେ।
ବୁଲେଇ ଦିଅ କ୍ୟାମେରା।
ବଢିଆ ହଉଛି।
ଆସିଗଲେ।
ଇଲୋ।
ଆଙ୍କୁ ଦବା, ଆଙ୍କୁ ଦବା, ସୁଦାମ ସୁଦାମ ମାମୁଙ୍କୁ ଦବା।
ଦବା, ସୁଦାମ। ପବନକୁ ଦବା।
ଏଇ ସାବିତ୍ରୀ ଅଟକିକି ଅଛି, କହ ମତେ ଖାଇବି।
ହଁ, ଖା ଖା ଖା, କହିଦେ।
କହିଲେ ମୁଁ ଖାଇଦେବି।
ଇଏ କୁଆଡ଼େ ଗଲେ? ଛୁଆ କୁଆଡ଼େ ଗଲେ?
ଡାକୁନ, ଡାକି ଡାକି ଯାଅ।
ଛୁଆମାନେ ଏଇଠି ଅଛନ୍ତି, ମୁଁ ପାଟିରେ ହଁ।
ହଁ, ଦେଇଦିଅ ଟିକେ ନା। ଇଏ ଖାଇବେ ମିଠା, ସେ ସାନଟା ଖାଇବନି।
କାଇଁ?
ସାନଟା ବେଶୀ ଖାଏନି, ଅଳ୍ପ ଖାଏ।
ଚୁଟିଟା ଇଏ ସେ ଖାଏ ନାଇଁ?
ହୁଁ, ଖାଏନି ମିଠା।
ଆଉ ତାହେଲେ ରଖିଦେ। ତୁ ଆଉ ଗୋଟେ ଖାଇବୁ?
ନା ଲୋ ବୋପା, କୁର୍ମି।
ଗୋଟେ ନବ କି? ଆଉ ଗୋଟେ ପବନା?
ମାନେ ଖାଇବ ଗୋଟେ?
ହଁ।
ହେଲୋ ବୋପା, ମାନେ ହଁ କହ।
ନାଇଁ, ଆଉ ଗୋଟେ ନେ।
ମୁଁ ତ ଖାଇବି।
ଏଇ।
ଭଲ ଲାଗୁଛି?
ବାପା ଖାଇବେନି ତ।
ହଁ, ପୁରା ଟେଷ୍ଟି?
ହୁଁ।
ସତରେ ଟେଷ୍ଟି ନା?
ବଢିଆ ଲାଗୁଛି।
ନହେଲେ ତିନିଟା କେମିତି ଯାଇଥାନ୍ତା?
ମୁଁ ଖାଏ ନା ମିଠା, ମୁଁ ଦିଟା ଖାଇଲି।
ଆଉ ଥୁଆ ହେଲା, ମମିକି ଆଉ ଗୋଟେ ଦେ।
ଜେଜେ।
ଜେଜେକୁ ଦେଖ, ଖାଉଛନ୍ତି।
ଜେଜେ କାହାନ୍ତି? ଜେଜେ କାହାନ୍ତି ଅଛନ୍ତି? ଏଇ ବା।
ବଢିଆ ଲାଗୁଛି।
ଗୋଟିଏ ମିଠା ଖାଅ। ଏ ଖାଇଲ।
ଚଟଣା। ଟେଷ୍ଟ ଅଛି, ଟେଷ୍ଟ ଅଛି।
ଭଲ ଲାଗୁନି? ହୁଁ, ଆଉ ଗୋଟେ ଖାଇବା, ଆଉ ଗୋଟେ।
ଆଉ ଗୋଟେ ଦେବି?
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ହଁ, ଖାଇଦିଅ।
ଆଉ ଖାଇବନି?
ରସ ପଡ଼ିବ ନା, ଖାଇଦିଅ, ଖାଇଦିଅ, ଯୋଉଟା ଇଚ୍ଛା ହଉଛି।
ମମି ଆଉ ଗୋଟେ ଖାଇବ।
ଭାତ ଖାଇନି, ଖାଇବା ବା ଭାତ ଖାଇବାନି କଣ? ତମ ପାଇଁ ଅନେଇଛୁ, ଆଉ ସମସ୍ତେ ଖାଇ ଦେଇଛନ୍ତି।
ଏ ହେ, ନିଅ।
ଦିଅ, ଏଇଠି ରଖ, ଏଇଠି ରଖ, ମୁଁ ଫ୍ରିଜ ନେଇଯିବି, ଦିଅ। ଖାଇଗଲେ, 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 ମିକ୍ସଚର ସବୁ ଖାଇଗଲେ, ମିକ୍ସଚର ସବୁ ଖାଇଗଲେ। ଏମିତି ମିକ୍ସଚର ପାଗଳା। ପକୁଡ଼ି ଏପଟେ ଛଣା ହଉଛି, ମିକ୍ସଚର ସବୁ ଖାଇଗଲେ।
ଟିକେ କଡକ ଚା କୁ ଏଇଟା ଟିକେ, ଓହୋ।
ଓହୋ, ଇଏଟା ଖାଇ ନଉଛୁ।
ଆମ ଘରେ ହଉଛନ୍ତି ସବାକିଆ କଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆରମ୍ଭ କରୁଛି ସ୍ନେହାଶିଷ ମଧୁ ଚ୍ୟାନେଲକୁ।
କିଛି ନାହିଁ, ଏଇଟା ବି
ମାନସ ମଧୁ, ସ୍ନେହାଶିଷ ମଧୁ, ଅଲୱେଜ ମଧୁ।
ନାଇଁ, ମୋ ବୋଉ, ମୋ ବୋଉ ଓନର।
ମୋ ବୋଉ ମାନେ ସେଟା ଆପଣମାନଙ୍କର ବୋଉ।
ସ୍ନେହାଶିଷ ମଧୁ ଓନର।
ନମସ୍କାର, ଜୟ ଜଗନ୍ନାଥ।
କଣ ବା?
ତାପରେ ମୁଁ ଗୋଟେ ବାଣ୍ଟିକି ଆସେ। ବର୍ତ୍ତମାନ ପକୁଡ଼ିଟା ହଉଛି।
ଏ ବଡ ଦେଇ ତାର ଚାଲିଛି। ନାଇଁ, ଆମେ ବେଣୀ ମାଡ଼ ହେଇଯାଇଛି ସବୁ ବେଣୀ ବେଣୀ। ତମେ ଭାଉଜ କରିନ? ଏହେ।
ଆଚ୍ଛା, ସିଏ ସାନ ବୋହୂଟା ତମର ସବୁ ବେଣୀ କଲା, ତାହେଲେ ମୋର କଣ କରିବ?
ତୋର ବେଣୀ ହବ।
କେମିତି? ମତେ ଛୁଇଁବନି, ମୁଁ ଦେଢ଼
ବାଡିରେ ଏମିତି ବାଡି ଦେଇ ଦେଇ।
ଆଁ?
ବାଡି ଦେଇ ଦେଇ।
ବାଡ଼ି ଦେଇ ଦେଇ କେମିତି ହବ ଯେ? କେମିତି?
ତୋର ବା ଅଛି ହେୟାର କ୍ଲିପ୍, ଡାଇରେକ୍ଟ ବେଣୀ ପଡୁଛି। ହଁ।
କେମିତି?
ତୋର ହେୟାର କ୍ଲିପ୍ ଅଛି, ତୋର ବେଣୀ କରିବା କଣ?
ଆଣ ଧରମ ପତ୍ନୀ।
କେତେ ଚା ପିଇବ ଇଏ? ଏବେ ଦେଇଥିଲି କପ୍, ପିଇବେ।
ଆଣ ଟିକେ।
ନା, ଚା ବେଶୀ ପିଇବା ଦରକାର ନାହିଁ। ଚା ପିଇଲେ ଦେହ ଖରାପ ହବନି?
ଆରେ ମୁଁ ତ ପିଇନି।
ଚା ପିଇ ଦଉଛନ୍ତି ଏପଟେ କହୁଛନ୍ତି, ଚାଟା ପିଇଲି ବୋଲି ବୋଧେ ହେଲା, ଏଇଟା ହଉଛି ଆଉ।
Excellent action.
ନା, ସେଇଟା ମେଡିସିନ ଆସିଗଲା ବା, ସେଇଟା ମୋର ଗ୍ୟାସ୍ ହେଇଯାଇଥିଲା ପ୍ରବଳ। ମାନେ 2-3 ଦିନର ଗ୍ୟାସ୍।
ତାମାନେ ଚାହା ପିଇବୁ ଏପଟେ।
ସମସ୍ତଙ୍କୁ ଦେଇଦେଲୁ ତାଟିଆରେ।
ନା, ଚାଲ ଟିକେ ସେପଟେ ଆମର ଅଛନ୍ତି ସାନ ବୋଉ ଆଉ
ଏଇ ସେ ଇଲୋ ମା, ସେ ପ୍ୟାକେଟ ଦେଇଥିଲେ ମୋ ଝିଅ ଖାଇବ ବୋଲି, ଇଏ ଯେ ପ୍ୟାକେଟ ତାକୁ ସମସ୍ତେ ଧରିଗଲେ।
ଅନିଲ ଭାଇ ଅଛନ୍ତି, ତାଙ୍କ ପାଇଁ ଟିକେ ସ୍ପେଶାଲ ନେଇଯିବା। ବହୁତ କାମ ଆମର ଚାଲିଛି ସେପଟେ।
ଚାଲ।
ଯିବା।
ନାଇଁ, ଆଉ ରଖନା, ସେଟା ସିପି ଯାଇଛି, ମୁଁ ଖାଇବିନି ତାକୁ।
ଡାକ ଟିକେ।
ଏଇଆ ଆସୁନୁ। ଏତେ ସୁନ୍ଦରୀ କାହିଁକି ହଉଛ? ଓ ଲଭ୍ ଟଣଣ, ଓ ଲଭ୍ ଟଣଣ। କାହା ପାଇଁ ପୁଣି ଚା? ବାସ୍, ସବୁ ହେଲେ ଚା ଯେତେ ପିଉଛନ୍ତି, ମୁଁ କିନ୍ତୁ ଭଲ ପିଲାଟେ, ପିଉନି, ମୁଁ ବହୁତ କମ୍ ଚା ପିଉଛି। ଭାଇ, ଚାଲିଲା ତମ ଡ୍ୟୁଟି? ପୁରା ପିଆଜ ଫିଆଜ କଟା କଟି
ସ୍ପେଶାଲ ପକୁଡ଼ି ଟିକେ ହବ, ସ୍ପେଶାଲ ପକୁଡ଼ି।
ସ୍ପେଶାଲ ପକୁଡ଼ି।
ଏ ପକୁଡ଼ି ନାଁ ହଉଛି ସ୍ପେଶାଲ ପକୁଡ଼ି। ଆଳୁ ଫାଳୁ କଟା ସରିଲା, ପିଆଜ କଟା ଚାଲିଛି, ତାପରେ
ତମେ କାଲି କଣ ଗୋଟେ ଚିଙ୍ଗୁଡ଼ି ତରକାରୀ ନା କଣ ଗୋଟେ କରିକି ଯାଇଥିଲ, ସମସ୍ତେ କହିଲେ ଅନିଲ ଭାଇ ହାତ ପୁରା ନଙ୍ଘା କହିଲେ।
ନାଇଁ, ସେଟା ପୁରା ଢାବା ଷ୍ଟାଇଲରେ କରାହେଇଥିଲା ଫ୍ରାଏଟା। ତାପରେ ଛତୁ, ଚିଲି ଛତୁଟା ବି ହେଇଥିଲା। ଆଉ ବହୁତ ବଢିଆ ବି ଲାଗିଥିବ କି କଣ, ସେଇଟା ମୁଁ ମାଆଙ୍କୁ ଡାକିକି ରୋଷେଇ କରିଥିଲି।
ନା, ବଢିଆ ଲାଗୁଥିଲା।
ନାଇଁ, ବଢିଆ ଲାଗୁଥିଲା ବୋଲି ଭାଉଜ କହିଲେ। ମୋ ଭାଉଜ ପାଟିରୁ ମୁଁ ଚାରିଥର ଶୁଣିଛି।
ହଁ, ନାଇଁ, ରୋଷେଇଟା କାହିଁକି ନା ନିଆଁ ପାଣି କଥା ନା, କେତେବେଳେ ଭଲ ହବ ମନ୍ଦ ହବ, ସେଇଟା ସବୁ ଉପରବାଲା ହାତର କଥା, ମଣିଷ ହାତରେ କିଛି ନାହିଁ। ଟିକେ ହେଲେ ବି ନାହିଁ। ସେଥିପାଇଁ ଯାହା ବି କିଛି କାମ କର, ଯୋଉ ଯେକୌଣସି କାମ, ଖାଲି ରୋଷେଇ ନୁହେଁ।
ଇଏ ସ୍ତ୍ରୀ କି ଛାଡୁନାହାନ୍ତି, ଯୁଆଡେ ସ୍ତ୍ରୀ ତା ପଛେ ପଛେ ଇଏ।
ଆଉ ନୂଆ ବାହା ହେଇଛି।
ନୂଆ ବାହା ହେଲେ କଣ ହେଲା, ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିବୁ ନା ଆଉ।
ମୋ ଜୀବନ ସାରା
ସୁଦାମା, ସେ ମିକ୍ସଚର ସରିଲେ ତୁ ଏଇ ମିକ୍ସଚର ପାଖକୁ ଆଇଲୁ ତ ପ୍ୟାକେଟ ଧରିଥିଲେ ଭାଇ, ତମେ ଆଣିଥିଲ ମୋ ଝିଅ ପାଇଁ ନା, ସେ ପ୍ୟାକେଟ ସରିଗଲା ଟୋଟାଲି।
ହାଁ?
ସେ ତମେ ଜାଣିନ ମାନେ ଏଇଟା ଦେଇଦେଲା, ଏଇଟା ଦେଲା ସମସ୍ତେ। ଏଇଟା କୋଉ ମିକ୍ସଚର? ସେଇ ମିକ୍ସଚର ତମେ ଯୋଉଟା ଆଣିଥିଲ ଗଲା, ଖେଳ ଖତମ।
ପୁଣି ଗୋଟେ ନେଇ ଆସିବା ଆଉ।
ଦେଖୁନ ସେ କେମିତି ଖାଉଛି ଟିଫିନ ଭଳିଆ।
ଭାଇ ଶୁଣ, ଜୀବନ ସାରା ଦୂରରେ ରହିବି ସ୍ତ୍ରୀ ଠାରୁ, ବାହା ହେଇ ସାରିଲା ପରେ ବି ଦୂରରେ ରହିବି। ଆଉ କଣ ଏମିତି ଗଲା ପିଲା ଛୁଆ କରା ଯାଇକି ଦୂରରେ ରହିବି?
ଦୂରେଇ ପିଲା ଛୁଆ ସେଇଟା ଆଉ ଦୂରେଇ ରୁହନ୍ତୁ, ଦୂରେଇ ଟିକେ ରହିବାକୁ କୁହା ହଉଛି, ତାମାନେ କଣ ଆଉ ପଛ ପଛ? ଏଇ ଦେଖ, ଇଏ ଏମିତି ଦୂରତା ଦେଖ, ଦେଖ, ଇଏ ଏମିତି ଦୂରେଇ ସେ ରହିବ। ସେ ଯୁଆଡେ ଯାଉଛି ସେ ସିଆଡେ ଯାଉଛି। ଇଏ ଦେଖୁନୁ ତା ପଛେ ପଛେ। ତମେ ପୁଣି ଭାବୁଛ କଣ ଖାଉଛ? ମିକ୍ସଚର ନା? ତ ସମସ୍ତେ ସେଇ ମିକ୍ସଚର ଖାଉଛନ୍ତି। ଇଏ ମାନେ ତୁ କଣ ଖାଉଛୁ? ତୁ ମୁଢି। ଆମର ସୁନା ଝିଅଟା, ମୋ ଝିଅ ମୁଢି ଖାଉଛି। ତୁ କଣ ପାଣି? ହେଁ, ଇଏ କଣ ବା? ଆଲୋ ଯୁଆଡେ ଦେଖିବୁ ତା ପଛେ ପଛେ ଇଏ କଣ ଗୋଡଉଛି? ତାକୁ କହିଥିଲି ଟିକେ ଡିଷ୍ଟାନ୍ସ। ଇଏ କଣ ବା? ହଁ, ବଢିଆ ହେଇଥାନ୍ତା। ବାସ୍, ତୁ ସେଇଠି ରହିଲୁ, ସେ ବସିଲା, ତୁ ସେଇଠି ରହିଲୁ। ସେ ମିକ୍ସଚର ଟିକେ ଖୁଆଇଦବ ବୋଲି ସେ
ଖାଇଲ ନା ଓଢଣୀ ତଳେ ସେ ବାଟିଟା ନେଲା, ବାଟି ନେଲା।
ଲୋ ବୋଉ ଲୋ। ହଁ।
ଏମିତି ଦେଖ, ଆଉ ତାର ପଛପଟେ କାହିଁ ନ ଗୋଡେଇବି କହିଲୁ?
ହଁ, କାଇଁ ଗୋଡେଇ କଣ ଏମିତି ମିକ୍ସଚର ଦବୁ? ହୁଁ, ମିକ୍ସଚର ଦବୁ। ନାଇଁ, ସେ ତାର ଯେତେବେଳେ ଛୁଆକୁ ଦେଲେ କଣ ରାସ୍ତାଘାଟରେ ବସି ପଡିଲା ଦଉନୁ ରାସ୍ତା।
ମୁଳିବା ଆଣିବା, ମୁଳିବା ଆଣିବା।
ଲୋ ବୋ, ଲୋ ବୋଉ ଲୋ, ଏ ଝିଅ ଯାହା ଇଏ ସେଇଆ, ଦି ଜଣ ଯାକ ସିମରନ।
ନିଅ ନିଅ, ଆଉ ତ ମିକ୍ସଚର ନିଅ, ଖାଅ।
ତମେ ତ ମିଶ୍ର ଗ୍ୟାସ୍ ଗୋଟେ ବୋଉଙ୍କ ପାଖରୁ ଆସେ। ଏଇ ଉଠୁ, ରାସ୍ତାରୁ ରାସ୍ତାରୁ ଉଠୁ।
ଉଠ, ଆସ ଯିବା, ରୋଷେଇ ଘରକୁ ଯିବା, ଆସ।
ଚାଲ, ମୁଁ ଯାଉଛି ଭାଇ ପାଖକୁ ଚାଲ, ଅନିଲ ଭାଇ ପାଖକୁ ଚାଲ, ସେ ଏକା ଅଛନ୍ତି, ଚାଲ, ମୁଁ ଯାଉଛି।
ଚାଲ ଚାଲ ଚାଲ।
ମୁଁ ଏପଟେ ବୋଉଙ୍କ ପାଖରୁ ଆସେ ଟିକେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ସ୍ନେହାଶିଷ ମଧୁ ଚ୍ୟାନେଲ ତରଫରୁ ଦେଶର ଭଲ ପାଇବା। ତ ଦର୍ଶକ ବନ୍ଧୁ, ବାହାଘର ଖୁସି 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 ଭିତରେ ମାନେ ଦୁଃଖ ବି ଟିକେ ଭଗବାନ ଟିକେ ଦେଇଥାନ୍ତି ପରୀକ୍ଷା କରିବା ପାଇଁ, ଯେଉଁଟାକି ମୋ ବାପାଙ୍କ ଦେହ ଟିକେ ଭଲ ରହିଲାନି। ବାପାଙ୍କୁ କଟକ, କଟକରୁ ଇଠେଇ, ତାପରେ ଜଗତସିଂହପୁର, ଜଗତସିଂହପୁର ଯାହାହେଲେ ସେ ବୁଢ଼ା ହେଲେ ତ ଦେହ ଟିକେ ଖରାପ ହେଇଯାଏ। ତେଣୁକରି ସବୁ ପୁଅ ଝିଅମାନେ ମାନେ ଏ ଭିଡ଼ ଭିତରେ ବି ତାଙ୍କ କଥା ବୁଝିବା ପାଇଁ ପଡ଼ୁଛି, କାରଣ ସିଏ ମାନେ ଏକୁଟିଆ ହେଇଗଲେ ସେ ଭାବି ଯାଉଛି ମୋ ପାଖରେ କେହି ନାହାନ୍ତି। ଟିକେ କ'ଣ ହେଲେ ଆଜ୍ଞା ସେ ପୁରା ଟେନସନ୍ ହେଇଯାଉଛନ୍ତି। ଏଇ ଲୋ ଗଞ୍ଜେଇ ମୁଁ ଯାଚିଥିଲି ତୋ ଝିଅ ପାଇଁ, ବାପା ପାଇଁ ପଠେଇନି।
କଣ ପାଇଁ? ଝିଅ ପାଇଁ ପୁଣି କଣ ପାଇଁ ଯାଇଥିଲ? ଏ ଯୋଉ ଦେହ ଖରାପ ହେଲା?
ଯୋଉ ଯାଇଥିଲି। ଆଉ ତେଣୁକରି ଦର୍ଶକ ବନ୍ଧୁ, ଆଉ ସମସ୍ତଙ୍କୁ ମୁଁ କହୁଛି, ଆପଣମାନେ ଟିକେ ଭଗବାନ ଡାକନ୍ତୁ ମୋ ବାପାଙ୍କ ଦେହ ଯେମିତି ମୋ ସ୍ୱାମୀ ଦେହ ଭଲ ହେଇଛି, ଆଉ ଆପଣମାନେ ଚାହିଁଲେ ମୋ ବାପାଙ୍କ ଦେହ ଟିକେ ଭଲ ହେଇଯିବ, ମୋତେ ଟିକେ ଭଲ ଲାଗିବ। କାରଣ ମୁଁ ବହୁତ ଏତେ ଟେନସନ୍ ଭିତରେ
ହେଲା? ନା ତ ଲାଗିଗଲା।
ମାନେ ଏତେ ଟେନସନ୍ ଭିତରେ ବି ବାପା ରାଗିକି କହିଦେଉଛନ୍ତି। ମୁଁ ବି କହୁଛି, ବାପା ତମେ ଏମିତି କାହିଁ ହଉଛ? ବୁଝିବାକୁ ଚେଷ୍ଟା କଲେ ବାପା ବୁଝିପାରନ୍ତିନି, କାରଣ ସେ ଭାବି ଦଉଛନ୍ତି ମୋର ଏତିକି ଟିକେ ହେଇଛି ନା, ସେ ଭାବନା ଭିତରେ ଏମିତି ମୁଁ ମରିଯିବି କି ମୋ ସମ୍ପତ୍ତି କି ଭଲ ମନ୍ଦ ମଣିଷକୁ ଏଜ୍ ହେଲେ ଯାହା ଭାବନ୍ତି, ସେ ଭାବି ଦଉଛନ୍ତି ଯେ ମୁଁ କ'ଣ ହେଇଯିବ, ଯୋଉଟା ବିପି ହାଇ ହେଇଯାଉଛି, ସେ କାହାକୁ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି।
ଭାତ ପାଣି ଆରେ
ମୋତେ ଚିଡ଼ଚିଡ଼ି ହୁଅନ୍ତି, ଯିଏ ବି ସେ ପଦେ କଥା କଲେ ଚିଡ଼ଚିଡ଼ି ହେଇଯାଆନ୍ତି। ତ ସେଇଟା ସମସ୍ତଙ୍କ ଭିତରେ ଥାଏ। ମୁଁ ଯେତେ ଚିଡ଼ିଲେ, ଯେତେ ଯାହା କଲେ ବି ମୁଁ ମୋ ବାପା କତି ପୁଣି ମୁଁ ଆସି ହେଇ କରେ, ରାଗିକିରି କହିଦେବି, କାହିଁ ଗୋଟେ ସେମିତି ହଉଛ, ଜାଣିପାରୁନ କିଛି ନାହିଁ, କାହିଁ ତମେ ରାଗିକିରି କହୁଛ? ତାପରେ ବି ଆସିବି, ମାନେ ବିଶ୍ୱାସ କରି ବାପା ସେଠି ଶୋଇବେ, ମୁଁ ଏଠି ବାପାଙ୍କୁ ଜଗିକିରି ଶୁଏ। କାରଣ ମାନେ କ'ଣ ରାତିରେ ଡାକିବେ। ଥରେ ମୋତେ ଡାକିଲେ, ଶଶୀ ଶଶୀ ଶଶୀ। ମୁଁ କହିଲି କ'ଣ ହେଲା? ମୋତେ ଘୋରେଇ ହେଲାଣି। ମୋତେ ଖଟିଆଟା ଆଜ୍ଞା ପକେଇକିରି ଆପଣ କହୁଥିଲେ ଯେ ତମେ ଉପରେ ଶୋଉଛ, ବାପାଙ୍କୁ କାହିଁ ତଳେ ଶୁଆଉଛ? ସେଠି ଗୋଟେ ଖଟିଆ ପଡ଼େ, ଏଠି ଗୋଟେ ଖଟିଆ ପଡ଼େ, ଯେଉଁଟାକି ମୁଁ ଗୋଟେ ଖଟିଆରେ ଶୁଏ, ମୋ ସ୍ୱାମୀ ଗୋଟେ ଖଟିଆରେ ଶୁଅନ୍ତି। ଯେହେତୁ ବାପା ଆସିଛନ୍ତି, ବାପା ଗୋଟେ ଖଟିଆ ଛଡ଼ା ହେଇଥିଲା, ତାଙ୍କୁ ଗୋଟେ ଖଟିଆ ଛଡ଼ା ହେଇଥିଲା, ସେ ଘରେ ଶୋଉଛନ୍ତି। ବାପା ଆମର ଖଟିଆ ପକେଇଥିଲେ, କହିଲେ ନାଇଁ, ମୋତେ ଉଠା ପକା କରିବା ପାଇଁ ମୋତେ ଭାରି ହଇରାଣ ହେଉଛି, ଆଉ ତୁ ମୋତେ କାମ କର, ମୋତେ ଛପ ପକେଇଦେ, ମୁଁ ତଳେ ଶୋଇଲେ ମୋତେ ଉଠିବା ପାଇଁ ମୋତେ ଟିକେ ଭଲ ଲାଗିବ। ତେଣୁ ଖଟିଆକୁ ବାଧ୍ୟ ହେଇ ବାହାରେ ଓଦା କରୁଛି ନେଇକିରି ବାପା।
ନାଇଁ ମମି, ଆଉ ଗୋଟେ କଥା, ଆଜି ସମସ୍ତେ ତମର ଯୋଉ ଭିଡ଼ିଓ ଦେଖିଛନ୍ତି, ଭଉଣୀ ହଠାତ୍ କାନ୍ଦିଲେ ମୁଁ ପକେଇଥିଲି, ସମସ୍ତେ ଲେଖିଛନ୍ତି ବୋଉ କାନ୍ଦନି, ତମ କାନ୍ଦ ଦେଖି ଆମେ ସମସ୍ତେ କାନ୍ଦ ରଖିପାରୁନୁ। ମାନେ ସମସ୍ତେ 60 ନା 70 କମେଣ୍ଟ ଆସିଛି, ସମସ୍ତେ କାନ୍ଦିଛନ୍ତି। ତ ସେମାନଙ୍କୁ କ'ଣ କହିବ? କାହିଁକିନା ସେମାନେ ତମକୁ ବହୁତ ଭଲ ପାଆନ୍ତି।
ଯୋଉ ଦର୍ଶକ ବନ୍ଧୁମାନେ ମୋତେ ଭଲ ପାଇବା ଦେଉଛନ୍ତି ନା ପୁଅ ଝିଅ ଯେଉଁମାନେ ବୋଉ ବୋଲି ଡାକିକିରି ମୋତେ ଯେଉଁ ମେସେଜ ମାଧ୍ୟମରେ ମାନେ ଜଣାଉଛନ୍ତି ସେଇଟା ତ ସମସ୍ତଙ୍କୁ ମୁଁ ଢେର ସାରା ଭଲ ପାଇବା, ଧନ୍ୟବାଦ ଦେବି। ଆଉ ଏମିତି ଏପିସୋଡ଼ ଦେଖୁଥାନ୍ତୁ। କାରଣ ହଁ, ମାନେ କାହିଁ କାନ୍ଦ ଆସେ ଯେ ନିଜ ଲୋକ ପାଖରେ ପାଇଲେ ଆଉ ସେଇଟା ଆପେ ଆପେ ମାନେ କ'ଣ, ଆମେ କିଏ କୁଆଡ଼େ ରହୁଛୁ, ମୁଁ ରହେ ଭୁବନେଶ୍ୱରରେ, ବଡ଼ ଭଉଣୀ ରହେ ଗାଁରେ।
ନାଇଁ, ଯୋଉ ତମେ କାନ୍ଦିଛ, ସେ ସମସ୍ତେ କାନ୍ଦିଛ।
ମାନେ ବାହା ହେଇ ସାରିଲା ପରେ ଯେଝା ବାଟେ ଯେଝା ରୁହନ୍ତି, ବାପା ରୁହନ୍ତି ଘରେ ଏକୁଟିଆରେ, ଭାଇ ତାର ଭୁବନେଶ୍ୱରରେ। ତେଣୁକରି ଯେହେତୁ ମାନେ ଇଏ ଗୋଟେ ଜିନିଷ, ଗୋଟେ ଶୁଭ କାର୍ଯ୍ୟରେ ସମସ୍ତେ ଆମେ ଏକାଠି ହେଇଥାଉ, ତ ଏକାଠିର ପୂର୍ବ କଥା ମନେ ପଡ଼େ। ଯେହେତୁ ଆମର ମା ନାହିଁ, ମା ମାନେ ମୋ ପୁଅ ଝିଅ ସମସ୍ତଙ୍କର ଏଇ ବାପା ମା ମୋ ପୁଅ ଝିଅଙ୍କର ସମସ୍ତଙ୍କର କରିଥିଲେ। ତ ଏଇ ଯେଉଁ ଶୁଭ କାର୍ଯ୍ୟରେ ମାଆଟା ନାହିଁ, ବାପା ପାଖରେ ରହୁଛନ୍ତି, ତ ତାଙ୍କର ଆମେ କିଛି ସେବା ମାନେ ତ୍ରୁଟି ରହିଯାଉଛି ଆମ ପ୍ରତି। କାରଣ ଏଇନେ ଭଦ୍ରଲୋକ କଥା ବୁଝିବା ପାଇଁ ହେଉଛି, ସାହି ପଡ଼ିଶା କଥା ବୁଝିବା ପାଇଁ ହେଉଛି, ଭାରଟା ଆସିଲା ସମସ୍ତଙ୍କୁ ବାଣ୍ଟି ଦେବା ପାଇଁ ହେଉଛି। କାହାର କେଉଁଠି ରହିଗଲା, ଏବେ ବି ଦୁଇଟା ପୁଅଟା ରହିଯାଇଛି ବାପାଙ୍କୁ ବୋଲି ବାପା କାହା ପାଇଁ ବାଣ୍ଟିଥିଲି ମନେ ରହୁନି। ମାନେ ଏତେ ବିଜି, ଏତେ ଟେନସନ୍ ଯେ କିଏ ଗୋଟେ ମୋତେ ମାନେ କୌଣସି କ୍ଷେତ୍ରରେ ଏଇଟା ତୁ କର ନା ମୁଁ କରିଦେବି, ସେମିତି ଏଠି ଗୋଟେ କେହି ନାହାନ୍ତି। ବାହାର କଥା ମୁଁ କହୁଛି। ଆଉ ଘର କଥା ହେଲେ ତ ଘରେ ସମସ୍ତେ, ବଡ଼ ଭଉଣୀ ଆସି ରୋଷେଇ କରିଦେଉଛି, ମୋ ସାନ ଯାଆଟି ଯିଏ ସିଏ ଆସି ରୋଷେଇବାସ କରିଦିଏ, ପୁତୁରା ବୋଉ ଏପଟେ ସିଏ ବି ଆସି କରିଦିଅନ୍ତି।
ଚାଲ।
କିନ୍ତୁ ସେଇଟା ଦୁଃଖ ଲାଗେ ଯେ ଏତେ ବଡ଼ କାର୍ଯ୍ୟ ହେଉଛି, ମୋ ବୋଉ ଆମ ପାଖରେ ନାହିଁ। ଯେ ବାପା ଥିଲେ, ବାପା ପାଖରେ ଆମେ ବାପାଙ୍କ ମୁହଁରୁ ବୋଉକୁ ଦେଖୁଛୁ, ବାପାଙ୍କୁ ଦେଖୁଛୁ। ତ ସେଇଟା ମୁଁ କ'ଣ କହିଦିଏ ବାପାଙ୍କୁ, କ'ଣ ବାପା ଯେ ଜାଣିପାରୁନ ମୋତେ କାହିଁ କହୁଛ କି ମୋ ଉପରେ କାହିଁ ଏତେ ରାଗୁଛ? ତେଣୁ ମୁଁ ତୁମର ମାନେ ଏତେ କରୁଛି ଯେ ମୋର ମୁଁ ମରିଯାଇ ପାର, ମୋ ଜୀବନ ଥାଉ ନଥାଉ, କିନ୍ତୁ ମୋ ବାପାଙ୍କର ମୁଁ ସେବା କରିବା ପାଇଁ ଅଛି। ଏବେ ନୁହଁ, ମୁଁ ପିଲାଦିନୁ କରୁଛି। ମୋ ବାପା ମା ଦୁଃଖ ମୁଁ ସହିପାରିବି, କିନ୍ତୁ ବାପା ଯଦି ବିପି ଉଠିଯାଏ ତ ସେଇ ସମୟଟା ସେ ମୋତେ ଶୋଧି ଦିଅନ୍ତି, ଆଡ଼ୁ ସାଡ଼ୁ କ'ଣ କହିଦିଅନ୍ତି, କିନ୍ତୁ ମୁଁ ସହିପାରେନି, କାରଣ ସହିବା ଧୈର୍ଯ୍ୟ ନାହିଁ, ମୁଁ କାନ୍ଦି ପକାଏ। ତାପରେ ମୋ ବାପା କତି ମୁଁ ଫେରି ଆସେ ନା। ମୋ ବାପା ବାପା ତ ଜନ୍ମ କରୁଛନ୍ତି, ଆଉ କ'ଣ ତାଙ୍କ କଥା ଧରିବି? ମନ ବୁଝେଇଦେ, ପୁଣି ମୋ ବାପା କଥା ଫେରି ଆସିବି ଯେ ଏଠିକୁ ଘରୁ ଗଲା ପରେ ମୁଁ ଭାବିକି ରହିବି, ମୋ ବାପା ମୋ ପାଖରେ ନାହାନ୍ତି, କ'ଣ ଖାଇଲେ କ'ଣ ନାହିଁ, ଦିହ ହେଲା, କିଏ ତାଙ୍କ କଥା ବୁଝିଲା? ଏଠି ରହିଲେ ଆମେ ସେବା କରୁଛୁ। ଏଠି ଆମ ପାଖରେ ହେଲେ ମୁଁ ସେବା କରେ କି ସୁଦାମ କରିବ, ମାନା କରିବ। ଆଉ ମାନେ ଦି ଝିଅ ଯାକ ଯୋଉ ଆସିଛନ୍ତି ଆମର ଡିପିଟି କଣ୍ଡେଇ, ସିଏ ବି ଭଲ କେୟାର, ମୋ ଠାରୁ ସେ ଭଲ କେୟାର ନିଅନ୍ତି। କାରଣ ଦେଖନ୍ତୁ, ବୋଉ ବ୍ୟସ୍ତ ରହୁଛନ୍ତି, ଜେଜେ କ'ଣ ଖାଇବେ, ଜେଜେ କ'ଣ ଅମକ କରିବେ, ଜେଜେ ସେତିକିଟା ବୁଝନ୍ତି। ପର ଛୁଆକୁ ପର ଝିଅ ମୋ ଘରକୁ ଆଇଛନ୍ତି, ସେମାନେ ମୋ ନିଜ ଠାରୁ ଅଧିକା ପୁରା ହେଇଯାଇଛନ୍ତି।
ଚା ପିଇନା।
ଆଉ ସବୁବେଳେ ଜେଜେ କଥା ସେ ବୁଝନ୍ତି। ମୁଁ ଯେତେବେଳେ ସମୟ ପାଏ ବୁଝେ, କାରଣ ମୁଁ ଯେତେବେଳେ ଫାଙ୍କା ପଡ଼େ ଆସି ବୁଝେ। ମୋ ଦେହ ବି ଭଲ ନାହିଁ, ଦେଖୁଛନ୍ତି, ମାନେ ଥାଇରଏଡ଼ ବଢ଼ିଯାଏ, ମୁଁ କେଉଁ ଅବସ୍ଥା ହେଲେଣି। ତାପରେ ଗୋଟିଏ କଥା ଅଛି, ଯୋଉ ପିଲାମାନଙ୍କ ଉପରେ ବାପା ମାଆଙ୍କର ହାତ ରହିବ, ଯୋଉ ପିଲାମାନଙ୍କ ଉପରେ ବାପା ମାଆଙ୍କ ଆଶୀର୍ବାଦ ଥିବ, ସେ ପିଲା କେବେ ହାରିବନି।
କହିଦେବୁ ଯା।
ଯୋଉଟାକି ଆଜି ମୋ ବାପା ବି କୁହନ୍ତି ସବୁବେଳେ, ନାଇଁ ତୁ ଭଲ କର୍ମ କରୁଛୁ, ଭଲ ଇଏ ପାଇଲୁ, ଭଲ ଇଏ ସବୁ କଲୁ, ଆଉ ଭଲ କର୍ମ ବି କରିବୁ। ଯେତେବେଳେ ମୁଁ ଯାତ୍ରା ଜୀବନ ମୁଁ ମାନେ ଦୁଃଖ ପଡ଼ିଯାଏ କି କୌଣସି ଗୀତ ଗୋଟେ ଉଠେଇ ମାନେ ପ୍ରେସର ହେଇଯାଏ, ମୁଁ ବାପା ଫୋନ୍, ବାପା ତମ ଆଶୀର୍ବାଦ କରୁନ, ଆଉ ସେଥିପାଇଁ ମୁଁ ଗୀତଟା ଉଠେଇ ପାରୁନି କି ମୋତେ ଶୋଧୁଛନ୍ତି, ଇଏ କରୁଛନ୍ତି। ମୁଁ କହେ, କିନ୍ତୁ ମୁଁ ବହୁତ ରାଗି, ବହୁତ ରାଗି। ମୁଁ କହେ, କିନ୍ତୁ ମୋ ବାପା ମୁଁ ପୁଣି ଆଦରି କରେ। ଏଇଠୁ ଗଲା ପରେ ମୁଁ ଭାବିବି, ନାଇଁ ଯାଆନା। ମୁଁ ମୋଠୁ ଅଧିକା ଦୁଇଟା ଝିଅ ଯେଉଁ ଆସିଛନ୍ତି, ସେମାନେ ଭାବନ୍ତି ନାଇଁ ଆଉ ଜେଜ ଚାଲିଗଲେ, ସେ ମୋ ବାପା ଗଲା ସେ କାନ୍ଦି ପକେଇବେ, ଆଉ ଜେଜ ଗଲେ ଭଲ ଲାଗୁନି, ଜେଜ ଥିଲେ ପାଖରେ ଆମେ। ସେ ବହୁତ କେୟାର ଏବେ ବି ନେଉଛନ୍ତି। ତାଙ୍କର ଅସନା ବାରନ୍ତିନି ନା କିଛି ନାହିଁ ବାରନ୍ତିନି। ମୁଁ କିନ୍ତୁ ବାରିବି ନା, ଏଇଟା ବାପା ଇଏ କରିଦିଅ। ମୋର ଯେତିକି ପାରି ମୁଁ ସେତିକି ଆଜ୍ଞା କର୍ତ୍ତବ୍ୟ କରୁଛି। ଆଉ ସେମିତି ଆପଣମାନେ ଟିକେ ଠାକୁରଙ୍କୁ ଡାକନ୍ତୁ, ମୋ ବାପା ଟିକେ ଭଲ ହେଇଯାଉ। ସିଏ ଭଲ ରହିଲେ ଆମେ ଟିକେ ଭଲରେ ରହିବୁ। ମାନେ ସିଏ ତାଙ୍କର କଣ ହେଲା ବେଳକୁ ମୁଁ ଟେନସନ୍ ଆଜ୍ଞା, ମୁଁ ନା ଶୋଇପାରୁଛି ନା ଖାଇ ଭଲରେ ଖାଇପାରୁଛି ଯେ ମୋ ବାପା ଖାଇନାହାନ୍ତି, ମୁଁ କେମିତି ଖାଇବି? ବଡ଼ ଭଉଣୀ କହିଲେ, ନାଇଁ ବାବା ଖାଇନାହାନ୍ତି, ଆମେ କେମିତି ଖାଇବା? ମୁଁ ସହିପାରୁନି, ଖାଇବି। ବାପା ଟିକେ ଖାଅ, ବାପା ଟିକେ ଖାଅ, ତମେ ଖାଇଲେ ଆମେ ଖାଇବୁ। ଯାହା ହେଲେ ବି ସେ ଆମ ଜନ୍ମ କରିଛନ୍ତି ନା।
ତ ମୁଁ କାନ୍ଦିବାକୁ ଏଠି ଆଉ କାନ୍ଦ। କାଲି କାନ୍ଦିଲ ବୋଲି ଆଜି ମୁଁ ଆଜି ପୁଣି କାନ୍ଦିଲ। ତମେ ଥାଉ ସେତିକି ଆଉ ମୁଁ ଯାଉଛି ସେପଟୁ, କ'ଣ ହେଲାଣି ଦେଖିବି। ଆଉ ତମେ କାନ୍ଦ।
ତ ଦର୍ଶକ ବନ୍ଧୁ, ଏମିତି ଭଲ ପାଇ ଦିଅନ୍ତୁ ଟିକେ ଠାକୁରଙ୍କୁ ଡାକୁ, ମୋ ବାପା ଦିହ ଭଲ ହେଇଯାଉ। ମୁଁ ବି ସବୁବେଳେ ବାପା ଦିହ କ'ଣ ଟିକେ ହେଲେ ମୁଁ ଠାକୁରଙ୍କୁ ଡାକି ଦିଏ କି କେଉଁଠି ଗଞ୍ଜେଇ ଯାଚି ଦେବି, ଯେଉଁ ଠାକୁରଙ୍କୁ ଡାକିବି, ବାପା କେମିତି ଭଲରେ ଥାଆନ୍ତୁ। କ'ଣ କରିବା ଆଜ୍ଞା, ଝିଅ ଜନ୍ମ ତ ପର ଘରକୁ, ଆମ ସଂସାର ଆମ ଜେଜା ସଂସାର। ତାପରେ ବି ସବୁ ଚେଷ୍ଟା କରୁଛୁ ବାପାଙ୍କୁ ଭଲରେ ରଖିବା ପାଇଁ। ଆଉ ମାନେ ବାପା କ'ଣ ଚାହୁଁଛନ୍ତି, କ'ଣ ପିନ୍ଧିବେ, କ'ଣ ଖାଇବେ, ତ ସେଇଟା ମୁଁ ସବୁବେଳେ ମୁଣ୍ଡରେ ରଖିଥାଏ। ମୁଁ କ'ଣ, ମୋ ପିଲାମାନେ ମୋଠୁ ଅଧିକ। ସେମାନେ ଯେହେତୁ ବଢ଼ିଛନ୍ତି ମୋ ବାପା ମା ପାଖରେ 20 ବର୍ଷର, ମାନେ ସେମାନେ ମୁଁ ରଖିବାରୁ ଆଜ୍ଞା ମୁଁ ଏ ଘର କଲି। ମୁଁ ଯାତ୍ରା ଜୀବନରେ କିଛି ପଇସା ଇନକମ୍ କଲି, ଯେଉଁଟାକି ଆଜିକା ଡେଟ୍ରେ ବାହାଘର ଯାହା ହେଲେ ମୁଁ କରିଦିଏ। ତେଣୁକରି ସବୁ ବାପା ମାଆଙ୍କୁ ସମସ୍ତେ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ମଣିଷ ମାତ୍ରେ ତ ମରଣ ଅଛି, ଆଜି ଜୀବନ କାଲିକି ନାହିଁ। ତାପରେ ବି ଚେଷ୍ଟା କରିବା ଲୋକ କେମିତି ଭଲରେ ରହିବ। ମୁଁ ଟିକେ ଅପରିଷ୍କାର ହେଲେ ମୁଁ ବାପାଙ୍କୁ ବୁଝାଏ, ନା ଏମିତି କରନି, ଦିଅ ମୁଁ ସଫା କରିଦେବି, ଦିଅ ମୁଁ ଅମକ କରିବି। କିନ୍ତୁ ସିଏ ତାଙ୍କୁ ଯେ ବିପି ବଢ଼ିଯାଏ, ସେ ଜାଣିପାରନ୍ତିନି ଯେ ମୁଁ କାହାକୁ କହୁଛି। ମୁଁ ଶଶୀ କହୁଛି, ଅମକ କହୁଛି, ମୁଁ ପଳେଇ ଯାଏ, ସେଟା ଆଉଟ୍ ହେଇଯାଏ। ବାପା ତ ଆଉ କ'ଣ କରିବା। ଆଉ ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ବିଶେଷ କରି ମୋ ବାପା ପାଇଁ ଟିକେ ଠାକୁର ଡାକନ୍ତୁ, ବାପା ଟିକେ କେମିତି ଭଲ ରହିଯାଉ।
ଚାଲ, ତମେ କାନ୍ଦନି। ଯାଏ, ପକୁଡ଼ିଟା ସେପଟେ ହେଲାଣି, ମୁଁ ଦେଖେ, ମୁଁ ଆଣିକି ଆସେ। କାନ୍ଦନି, ଚାଲ। କ'ଣ ଖାଇଲୁ? Open your mouth. କ'ଣ ଦେଲେ?
ପାଣି ପାଣି।
It's okay. ପକୁଡ଼ି, ପକୁଡ଼ି, ପକୁଡ଼ି।
ଏବେ ବି ସ୍ତ୍ରୀ ପାଖରେ।
ପକୁଡ଼ି। ପକୁଡ଼ି ଏବେ ବି ସେଇଠି ନା ମାନିବାକୁ ପଡ଼ିବ।
ଆରେ ସ୍ତ୍ରୀ ଯୋଉଠି ମୁଁ ସେଇଠି।
କି ପୂଜା କରିଥିଲି ଲୋ, ପୁରା ଦେଖୁଛୁ ନା?
ଦେଖୁଛ, ଏମିତି ସ୍ୱାମୀ କେବେ ପାଇଥାନ୍ତ ଜାଣିଛ ତ?
ମୋ ଭାଇ ଭଳିଆ ଭାଇଟେ ପାଇ ପୁରା ଲାଗିକି ରହୁଛି। ଆଉ କଲୁ।
ଘୁମୁରି ପାରା ଭାଡି ଭିତରେ ପଇଛି।
ତ ଧରି
କ'ଣ ହେଲା?
ନାଇଁ, ମୁଁ ସେୟା କହିଲି, ଏମିତି ସ୍ୱାମୀ ତମେ ପାଇବ, ତମ ପାଖେ ପାଖେ ମୁଁ ଜଗିକି ରହିଛି। ହେଇ ଅଟା ବେଲା ହଉଛି। ହଁ, ଶୁଙ୍କୁଡ଼ି ପଇଲାଣି, ଯା ଆଣିବ। ପକୁଡ଼ି ରେଡି।
ଚାଲିଛି ଆଇଟମ୍, ତାକୁ ଦଳା ଦଳି ଚାଲିଛି। ଦିଅ, ସବୁ ଦିଅ।
ଆଉ ଦେବି?
ନା, ଆଉ ଦିଅନି, ସେତିକି ଦିଅ। ହବ ଆଜି ଟିକେ ଆଉ ପକୁଡ଼ି।
ବଢିଆ ସେ ମିକ୍ସ।
ଆକୁ ଖାଇସାରିଲା ପରେ ଆଉ ଖାଇବାକୁ ଇଚ୍ଛା ହବନି ରୁଟି ଫୁଟି, ନାଇଁ କି?
ମୁଁ ତାକୁ ଖାଇବିନି ଏମିତି।
ଆଉ?
ତାକୁ ପଖାଳରେ ଖାଇବି।
ଓହୋ, ଭାରି ଚାଲାକି ଆଉ ନା, ଡବଲ ମାଡ କରିଦବ ଆଉ।
ଏମିତି ଖାଲି ଗ୍ୟାସ୍ ହବ ନା, ଆମେ ଯେମିତି।
ହଁ, ତମ ସଖୀ ତ ଏଇଠି ବହି ସବୁଥିରେ ହଁ ରେ ହଁ, ଆଉ କଣ ଅଛି କି?
ଆମ ସବୁ ଚଏସ୍ ସେମ୍।
ହୁଁ, ଆଉ ତମେ କାହିଁ ନେଇକି ପର୍ପଲ ଶାଢୀ, ସିଏ କାହିଁ ଅରେଞ୍ଜ ଶାଢୀ?
ଶାଢୀଟା ଦିନରେ ଠିକ ଥିଲା, ଶାଢୀ ସବୁବେଳେ ମ୍ୟାଚ୍ ହବନି, ଦିନେ ଅଧେ ଅଲଗା ଅଲଗା ହେଇଯିବ ଆଉ।
ପାଣି ଆଣ, ପାଣି ଆଣ।
ଆହୁରି ପାଣି ପଡ଼ିବ? ଆଉ ତମର ପାଣି ପଡ଼ିବ ଆଉ? ହେଁ?
ପାଣି ଅଛି, ଅଛି, ପାଣି ଅଛି।
ତମେ ପାଣିଆ କରୁଛ? ଦେଖ ବା ଟିକେ ମୁହଁ ଆଉ କେବେ ଦେଖେଇବ?
ଫାଇନାଲି ଆମର ପକୋଡ଼ା ପ୍ରସ୍ତୁତି ଆରମ୍ଭ ମାନେ ହେଇଗଲା।
ହେଇଗଲାଣି।
ଭାଇ ଆମର ସବୁ ଆରମ୍ଭ କରିଛନ୍ତି।
ଖିଆ ଆରମ୍ଭ ହେଲାଣି।
ୱାଓ, ଦେଖାଯାଉଛି ଏତେ ସୁନ୍ଦର। ମୁଁ ଏବେ କିନ୍ତୁ ଖାଇବିନି, ସମସ୍ତେ ଖାଆନ୍ତୁ, ଆଗ କମେଣ୍ଟ ଦିଅନ୍ତୁ। ମୁଁ ଆଗ ତାଙ୍କର କମେଣ୍ଟଟା ନେଇକି ଆସେ।
ହଁ, ପକୁଡ଼ିର ଆଇଟମ୍ ହେଲା, ମୁଁ ପକେଇଛି ପକୁଡ଼ି ଦେହରେ ପିଆଜ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଭୃସଙ୍ଗ ପତ୍ର ପଡ଼ିଛି, ଅଦା ପଡ଼ିଛି, ଟିକେ ଅଳ୍ପ ଜଷ୍ଟ ସୋଢ଼ା ଟିକେ ପଡ଼ିଛି, ଅଦା ବି ଛେଚା ହେଇକିରି ଦିଆହେଇଛି। ଆଉ ତା ଟେଷ୍ଟ ମୋ ଭଉଣୀମାନେ, ମୋ ବୋହୂମାନେ, ମୋ ମମି ଆଉ ବାପା ଆଉ ଜେଜେ ସେମାନେ କହିବେ କେମିତି ହେଇଛି ସବୁ।
ସବୁ କହିବେ କେମିତି ହେଇଛି, ଆଁ?
ସବୁରି ମୂଳରେ ହଁ, ସବୁରି ମୂଳରେ ହଉଛନ୍ତି ଈଶ୍ୱର ସବୁ କିଛି।
ଦେଖାଯାଉଛି ବହୁତ ବଢିଆ।
ମୁଁ ସେଥିପାଇଁ କି ପକୁଡ଼ି ତିଆରି କରିବା ପୂର୍ବରୁ, ଆପଣମାନଙ୍କୁ ବି ସତ କଥା କହୁଛି, ପକୁଡ଼ି ତିଆରି କରିବା ପୂର୍ବରୁ ଆଗ ମୁଣ୍ଡିଆଟେ ମାରିଥିଲି, ତାପରେ ମାନେ ତିଆରି ଆରମ୍ଭ କରିଥିଲି।
ତମେ ଏତେ ଭଲରେ କହୁଛ ମାନେ ଭଲ ହେଇଥିବ। ଚାଲ, ମୁଁ ଆଗ ତାଙ୍କ ସେପଟେ କମେଣ୍ଟଟା ନେଇକି ଆସେ ଭାଇ।
ସବୁ ପ୍ରଭୁଙ୍କ ଇଚ୍ଛା। ନେଇକି, ହଁ।
ତମେ ଖାଇଲ ନା ନାଇଁ?
ନା, ମୁଁ କମ୍ପ୍ଲିଟ କରିବି, ତାପରେ ଟିକେ ଖାଇବି ହେଲା।
ଓକେ ଭାଇ।
ଆପଣମାନେ
ମୁଁ ଯାଏ। ଟିଙ୍ଗ ଟିଡ଼ିଙ୍ଗ ଟିଡ଼ିଙ୍ଗ। ଚାଲ ଦେଖିବା କେମିତି ହେଇଛି ପକୋଡ଼େ। ପକୋଡ଼େ ଚାଲ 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 ଚାଲ। ଚା, ସେ ପାଟି କଣ ହେଲାଣି ଦେଖିଲ ବାପା, ସେ ପାଟି କଣ ହେଲାଣି? ସବୁ ଏଠି ପାନ ଖିଆ। ୱାଓ! ହେଇ।
ଆସିଗଲା ଆମର।
ଟମାଟୋ ସସ୍ ଥିଲା ବା।
ଟମାଟୋ ଚିଲି ସବୁ ଅଛି।
ଟମାଟୋ ଚିଲି ସସ୍।
ନୂଆ ବାବୁ, ଜଲ୍ଦି ନେଇକି ଆସ।
ଆସ, ତଳକୁ ଆସ, ଦେଖିଲେ ଖାଇଲ। ଭାଇ ବାର ବାର କହିଛନ୍ତି ତାଙ୍କଠୁ ଟିକେ ହଁ, ଆମେ ସବୁ ଖାଲି ତମେ ବାକି ଅଛ।
ଝିଅ ବି ଆଜି ଏଇ ଷ୍ଟାଇଲ।
ଆରେ, ସେ ତ ଯେତିକି ଆଣିଛ ହବନି।
ଆରେ, ଗୋଟେ ଭରା ବାହାରିଛି, ସେ ଲୋକଟି କରୁଛନ୍ତି ତିଆରି। ହେଇ, ଆସ ମ। ଆରେ, ଆସିକି ଟିକେ କୁହ କେମିତି ଲାଗୁଛି।
ଯାଅ, ଖାଅ, ଖାଇକି ଯାଇ ତମେ ଟିକେ ହେଲ୍ପ କଲେ ଭାଇ ଆସି ଖାଇବେ ନାଇଁ?
ହଁ, ଆଉ ହେ ନେଇ ଦେଖିଲ, ରେଡି ରେଡି।
ରୋଷେଇରେ ବଳିଥିଲା ଆମ ଟମାଟୋ ସସ୍, ରୋଷେଇରେ ବଳିଥିବା ଚିଲି ସସ୍।
ଆସ ସୁଦାମ।
କହିଲି ଅଳ୍ପ ଅଳ୍ପ ମାରିବ, କାହିଁକି ନା ଆଉ ଅଧେ ରଖିଲେ ଆମେ ଘରେ ଖାଇବୁ।
ମିଛ କଥା।
ଆସିଗଲା, ଆସିଗଲା, ଗରମ ଗରମ ପକୋଡା, ଗରମ ଗରମ ପକୋଡା।
ଏଟା ସେକେଣ୍ଡ ବାରି, ଫାଷ୍ଟ ବାରି ଖାଇସାରିଲୁ।
ଫାଷ୍ଟ ବାରି ଖାଇସାରିଲା ପରେ
ଏକୁଟିଆ ମୁଁ ଖାଇଦେଇଛି।
ଇଏ କାନ୍ଦିକିରି ଧୂଆଁ ବାଣ ହେଇକିରି ଗଲା।
କାହିଁ କାନ୍ଦିବନି?
ପଇଲା, ପଇଲା।
କାହିଁ କାନ୍ଦିବନି? ଦି ଭାଇ କାଟିକି ଆସ।
କାହିଁକି ନା ନା, ନାଇଁ, ମୋ କହିବା କଥା, ମୁଁ ତ ଅପଲୋଡ କରୁଛି ସର୍ଟ। ଆଚ୍ଛା, ତୁ ଭିଡିଓ କରୁଛୁ, ସେ କହୁଛି କି ମାନା ହେଇ କିଛି କାହିଁ କହିଲାନି, ଇଏ କାହିଁ କିଛି କହୁନି, ମୋବାଇଲ।
ଅବଭିୟସଲି।
ଅବଭିୟସଲି।
କାଉଣ୍ଟର କରାଯାଉ ଏ କଥାଟା, କାଉଣ୍ଟିଂ କରାଯାଉ।
ମୋ କହିବା କଥା, ମୁଁ ମନା କଲି, ମୁଁ ଅପଲୋଡ ଟା କରିଦେଇ ବସିକିରି ଖାଇବି, ଖାଇଦେଇକି ସେଇଠି ମୁଁ ଭିଡିଓଟା ପୁଣି ଆରମ୍ଭ କରିବା। କଣ ଏଥିରେ କଥା? କାନ୍ଦିକିରି ଗଲା, ମୋ ସହିତ କଥାବାର୍ତ୍ତା କରିବୁନି, ଇଏ କରିବୁନି, ସିଏ କରିବୁନି।
ତମ ଉପରେ ଅଭିମାନ କରିବେନି ଆଉ କାହା ଉପରେ କରିବେନି? କି କଥା!
ତା ସହିତ ଇଏ ଖଣ୍ଡିକ ମାନେ ତା ଭାଉଜ ଖଣ୍ଡେ ମତେ ସୁଧା, ତମେ କାହିଁ ତମେ କଣ ପାଇଁ କିଛି କହିଲନି?
କାହା ଯଦି ଅଛି?
ସେ ଭାଉ ଦିଦି କାନ୍ଦିକିରି ଗଲେ।
ଭାରି ଭାଇ ପୁଣି ଦି ଭାରି ଖାଇଲେନି।
ରାକ୍ଷସ।
ରାତି ଖାଇବିନି ନା।
ସେ ଖାଇବେନି କେତେ ନାଇଟ୍।
ଆଲୋ ମୋର
ବୁଝାଅ, ବୁଝାଅ ସୁଦାମ, ଯାଅ।
ଦେଲୁ ମତେ ଭଣ୍ଡେଇ, ଏ ଟିକିଲି ମୋ ମୁହଁକୁ ମାନୁନି, ତେଣୁ ମୋ ପାଇଁ ଟିକିଲି ପ୍ୟାକେଟ ଆଣିବ।
ଆସୁନି, ମୁଁ ଖାଇବି। ସେକେଣ୍ଡ ଏପଟେ କରୁଛନ୍ତି।
ହଁ, ସେ
ନାଇଁ, ମୁଁ ଡାକି ଯାଇଛି, ସେ ଶେଷ ଭାରିଟା କରିକି
ନିଅ, କେମିତି ହେଇଛି ୱା କହୁନ।
ହଁ, କାନା। ହଁ, କାନ୍ଦ ନା।
ନେ ଦାଦା।
କାନ୍ଦେନା ଭଉଣୀ ସୁଭଦ୍ରା।
ଦେଖ, ବଡ ଦେଇ ମତେ ଯାଇ ଡାକୁଛି ହେଲା।
ଭାଗ୍ୟରେ ଅଛି।
ସେ ବେଶୀ କାନ୍ଦିଲା, ମା ନଥିଲେ ଇଏ ନାହିଁ, ମୋ ମା ନାହିଁ ବୋଲି କେହି କିଛି
ମୋ ମା ଅଛି ମୋର, ତମେ ଜଣ ମୋ ପାଇଁ ନାହିଁ ଆଜି।
କାଲି ସିଏ ମ୍ୟାନେଜ କରିଥିଲେ, ପରଦିନ ସିଏ ମ୍ୟାନେଜ କରିଥିଲେ, ଆସିଲା ଦିନରୁ ସିଏ ମ୍ୟାନେଜ କରୁଥିଲେ। ତମର କେମିତି ବିବେକ ନାହିଁ?
ଆମେ ପୁରା ସୁନାହାର ପକେଇଛୁ।
କଟକ ନେଇ ଯାଇଥିଲି ଜେଜେଙ୍କୁ।
ଯେତେବେଳେ ସିଏ କରୁଥିଲେ, ମୁଁ ବା ଏଠି ମରୁଥିଲି, ଗପୁଥିଲି ମଝିରେ ବସିକି।
କଟକ ନେଇ ଜେଜେକୁ ଯାଇଥିଲି।
ଏମିତି ସର୍ଟ ଏଡିଟିଂ କରୁଛନ୍ତି, ମୁଁ ସେଠି ଏଡିଟିଂ କରି ପକଉଥିଲି। ଇଏ ପଚାରିଲ, ନୂଆ ଝିଅଟା ଗୋଟେ ଆଇଛି, ତାକୁ ପଚାରିଲ।
କିଏ? କୋଉ ନୂଆ ଝିଅ?
ସର୍ଟ ଏଡିଟିଂ କରୁଥିଲି, ସାଙ୍ଗେ ସାଙ୍ଗେ edit ସିମରନ।
ଆଉ ନୂଆ ଝିଅ କିଏ ଆଇଛି?
ହଁ, ସିମିରନ, ସିମିରନ।
ଆଲୋ ସିମିରନ।
ଯାହା ହଉ, ସେତିକି ସେ ଡାକୁଛି ଠିକ।
ଜ୍ୟୋତି ତ ହେଇଠି।
ଚକୁଳି ପିଠାରେ କେତେ
ଚାରିଥର କହୁଛନ୍ତି, ଆସ ଆସ ଦିଦି, ଭିଡିଓଟା କର, ଆସ। ମୁଁ ଏଥିରେ ଇଏ ଗାଗା କରୁଥିଲା, ମୁଁ ସେଠି ଯାଇ କରୁଛି।
ଏଇଠୁ ସ୍ପଷ୍ଟ ଜଣା ପଇଲା ଭାଉଜ ଭଲ, ନୂଆ ଝିଅଟି ସିମିରନ ଭଲ।
ଆମେ ସମସ୍ତେ
ଥରେ ଆଇଥିଲି, ମତେ କହିଲେ ଆମେ ଗପୁଛୁ, ସିଆଡେ ଯା। ଆଉ ଥରେ ଆଇଥିଲି, କହିଲେ ସିଆଡେ ଯା, ସିଆଡେ କରିବୁ ଯା, ରୋଷେଇ ଘର ଆଡେ। ଇଏ କହିଲା।
ଦୋକାନ ବିଷୟରେ
ମାନେ ମୁଁ ତାହେଲେ ତମ ପାଖକୁ କେତେବେଳେ ଆସିବି? ତମ ପର୍ସନାଲ ଗପ ସରିଲେ ଆସିବି। ପର୍ସନାଲ ଗପ ସରିଲେ ତମେ ତ ଏଡିଟ୍ କଲ, ତାହେଲେ ମୁଁ କେତେବେଳେ ଆସିବି? ତେଣୁ ମୁଁ ତମ ପାଖକୁ
ଏଇ ବା, ଇଏ ତ ତାକୁ କୁହାଉଛି, ତ ମା ରାଗୁଛି, ତୁ କାହିଁ କୁହାଉଛୁ? ତ ମାକୁ କହୁନୁ ନା କଣ ବା?
ଆଉ ଟିକେ ଦିଅ, ସେ ସସ୍ ଫସ୍ ଟିକେ ଦିଅ, ପିଆଜଟେ ଦିଅ।
ଆରେ, କେମିତି ହେଇଛି ପକୁଡ଼ି କହୁନୁ?
ବଢିଆ ହେଇଛି, ବଢିଆ, ଫାର୍ଷ୍ଟ କ୍ଲାସ୍।
ୟାକୁ ଦେଇ ଦଉଛି।
ଦିଅ।
ଭାଇଙ୍କ ପାଇଁ ଅଛି ଟିକେ। ଭାଇ ଖାଇନାହାନ୍ତି ଟୋଟାଲ।
ଇଏ ମାଲ।
ଆମେ ତ କେହି ଛୁଇଁନୁ ଏପର୍ଯ୍ୟନ୍ତ। ବୋଉ ଖାଲି ମତେ ଗୋଟେ ଦେଇଦେଲେ ଆମେ ଖାଇଯିବୁ। ହଉ ଚଳିବ, ମୁଁ ଯାଇ
ଭାଉଜ
ନାଇଁ ନାଇଁ, ଅଛି, ହେଇଯିବ।
ଭାଉଜ, ଭାଉଜ।
ବାବୁ ତେଲୁଗୁ ମନା କଲାଣି, ସେ ଜିନିଷ ମୁଁ ଜମା ଖାଏ ନା ତେଲୁଗୁ।
ଟିକେ ଖାଇଲି।
ଚା ଖାଇଲେ, ଚା ଖାଇଲେ।
ଭାଇଙ୍କ ପାଖକୁ ରଖ।
ଚାହା ନଥାଏ।
ନେ ସିମିରାନ, ସିମିରା ଦାଦା ଚାହା ପିଇଲେ? ଆଁ, କଣ ପାଠ ପିଇନାହାନ୍ତି? ଚାହା ନାହିଁ ଆଉ କରିହବନି।
ଫାର୍ଷ୍ଟ ସେକେଣ୍ଡ।
ଫାଇନାଲି ପକୁଡ଼ି ଆସିଗଲା। ଅନିଲ ଭାଇର ପରିଶ୍ରମଟା ସଫଳ ହେଲା, ମାନେ ବହୁତ ଟେଷ୍ଟ। ନା ମମି, ବଢିଆ ଲାଗୁଛି, ମୁଁ ଖାଇଲି, ପୁରା ଟେଷ୍ଟ।
ଦେଖ ଦେଖ, ମମି କଣ କହିଲା ଶୁଣ। ହେଇନି ହେଇନି, ଆହୁରି ହବ। ତାର ମାନେଟା ନେଗେଟିଭ ଅର୍ଥରେ କୌଣସି କେହି ବି ଆମର ଯିଏ ଅଛନ୍ତି ଫଲୋଅର୍ସ, ସବସ୍କ୍ରାଇବର ଅଛନ୍ତି, ନେଗେଟିଭ ଅର୍ଥରେ ନେବେନି, କାହିଁକିନା ମୁଁ ସବୁବେଳେ ପଜିଟିଭ ହିଁ ନିଏ। ତାର ମାନେଟା ହେଲା, ସୁନାର ଗ୍ଲେଜଟା ସେତିକି ବେଳେ ଆସେ ଯେତେବେଳେ ସେ ନିଆଁରେ ତ ମାନେ ତାକୁ ନିଆଁ ଦେଖା ହେଇକି ସେ ତରଳିକିରି ତାପରେ ତାକୁ Polish କରାଯାଏ।
Polish।
ସେ କେତେ କଷ୍ଟ ପାଇଥିବ, ତାପରେ ଯାଇକି ସେ ମାନେ ସେଇ ଅନୁସାରେ ତାର ଆକାରଟା ଆସେ, ସେଇ ଅନୁସାରେ ତାର ତାର ସୁନ୍ଦରତା, ତା ଦାମଟା ବଢିଯାଏ।
ସୁନ୍ଦରତା। ତମେ ତ ବଢିଆ କରୁଛ, ଏଇଟା ପୁରା ଘରୋଇ ପକୁଡ଼ି ଆଉ ଟେଷ୍ଟ ବି।
ହଁ, ଏଇଟା ତ ସବୁ ଶୁଣ, ହେଇନି,
ବୋହୁ କଣ କହିବି?
ହେଇନି, ହେଇନି ଅର୍ଥ।
ହେଇନି, ଆହୁରି ହବ ମାନେ ବାସ୍।
ଖାଇବାରେ କିଛି ନଥାଏ। ସମସ୍ତେ କିଏ ଭଲ ଖାଉଛି, କିଏ ଲୁଣିଆ ଖାଉଛି, କିଏ ଅଲଣା ଖାଉଛି।
ହଁ, କିଏ ବି ଖାଇବାକୁ ପାଉନି।
ଖାଇବାରେ ଶାନ୍ତି ନଥାଏ, ଶାନ୍ତି ଥାଏ ହୃଦୟରେ, ଭଲ ପାଇବାରେ ଶାନ୍ତି ଥାଏ। ଯୋଉଦିନ ଗୋଟେ ପୁଅ ହେଇକିରି ଆସିକିରି, ମାନେ ମା ଗଲା ପରେ ଯୋଉ ପୁଅ ମୁଣ୍ଡ ବାଡ଼େଇ କାନ୍ଦିକିରି କୋକରୀରେ ଯାଏ, ସବୁ ଲୋକ କହିବେ, ଯାହା ଗୋଟେ ପୁଅଟି ସେ ପୁଅ କରିଥିଲା, କାନ୍ଧରେ ତାକୁ ନେଇଗଲା, ସେଇଦିନ ଜଣେ ହେଇଛି।
ସେ ଲାଷ୍ଟ ଏଣ୍ଡିଂ କଥାଟା କହିବ ବୋଲି ଏଇ କଥାଟା କହିକିରି ମାନେ ସିଆଡୁ ବୁଲେଇ ପକେଇ ପୁରା ଶେଷ ଯାଏଁ ନେଇଗଲା।
ଓ, ସେ ଏମିତି କହିଲେ ତ। ବଦେ, ତତେ କେମିତି ପକୁଡ଼ି ଲାଗିଲା?
ପୁରା ଟେଷ୍ଟ।
ବଢିଆ ଲାଗିଲାନି? ଶୁଣ, ଗୋଟେ ଝିଅ ହାତରୁ ପକୁଡ଼ି ଖାଇଲେ କଣ ଗୋଟେ ଆଶା ଭଲ କରିଥିବ, କିନ୍ତୁ ଗୋଟେ ପୁଅଟା ଯଦି କରିଦେବ ନିହାତି ମାନେ ଭଲ ଲାଗିବ। ପୁଅଟା ଗୋଟେ
ବର୍ଦି ବି ଆକୁ ଜାଣିନଥିଲା, ଯେତେ ଦିନ ହେଲା ବର୍ଦି ନା ବଢିଆ ପୁଅଟି, କୋଉଠୁ ତୁ ଏତେ ସବୁ ପୁଅ ଆଉଛନ୍ତି, ତୋର ସମସ୍ତେ ପୁଅ ଖାଲି। ଆଉ ବର୍ଦି ଜେଜ ଆମର ମୋ ବାପା।
ମୁଁ ବା ଆଜି କହିଲି ସେ ତା ଭିଣେଇକି ସେ ମୁଁ କହିଲି ତାର ଅସଂଖ୍ୟ ପୁଅ, ଆଉ ସିଏ ଯୋଉ ପୁଅ ସବୁ ନିଜର ପୁଅ ଠାରୁ ଇଏ ସମସ୍ତେ ବୋଉ ମମି ବେତି ତାଙ୍କୁ କେହି ଡାକିବେନି, ପାଦ
ବଢିଆ ପୁଅ।
ଯା।
ତଳେ ଯାଉଛନ୍ତି।
ଓହ୍ଲେଇ ପଡ। ମମି ତାକୁ ଟିକେ ସାଇଡ୍ ଦେଲା, ସେ ସୁଝିବ। ଆଉ ଯୋଉ ବର୍ଦେଇ, ତତେ ସମସ୍ତେ ଭଲ ପାଇବା ଦେଇଛନ୍ତି, କହିଛନ୍ତି ତା ମାଉସୀଟା ଦେଖିବାକୁ ଯେମିତି, ତାଙ୍କର କଥାବାର୍ତ୍ତା ସେମିତି, ଆଉ ବହୁତ ସ୍ନେହୀ। ତୁ କଣ କହିବୁ ସବୁ ଲୋକମାନଙ୍କୁ? ସମସ୍ତେ ଆଜି ତୋ କାନ୍ଧରେ କାନ୍ଦିଛନ୍ତି।
କିନ୍ତୁ ତା ସ୍ୱାମୀଟା ଭଲ ନୁହଁ।
ଆଁ? ସିଏ ବହୁତ ଭଲ। ଏ ଦି ଜଣ ସେ ବର୍ଦେଇ ସ୍ୱାମୀ ଆଉ ଇଏ ହେଲେ ଲଭର।
ନା, ଲଭର ଯେ ମୁଁ କହିଲି ତାକୁ ଛାଡି ମତେ ମ୍ୟାରେଜ କର, ମାନୁନାହାନ୍ତି।
ଓହୋ।
ତ ଭଲ କେମିତି ହେଲେ?
ମତେ ଦଉଛ?
ମାନେ ସିଏ ହଉଛି ନୟନପୁରର, ମାନେ ମୋ ବଡ ଭିଣେଇ ହୁନା ଭାଇ। ହୁନା ଭାଇ, love you, love you, love you Huna ଭାଇ, ନମସ୍କାର। ତ ଯୋଉଠି ଅଛ ଭଲ ଥା। ଆସିଲା ବେଳକୁ ମନେ ରଖିଥିବ ସେଇ ଜିନିଷ, ସେଇଦିନ କଣ କଣ ସବୁ କହିଥିଲି ମନେ ରଖି ଆଣିବ, ନହେଲେ ତ ମୁଣ୍ଡରେ ପୁରା ଅଧା ଚନ୍ଦା କରିଦେବ। ତ ଦର୍ଶକ ବନ୍ଧୁ, ସେ ଭିଣେଇ ସାଙ୍ଗରେ ପ୍ରାଙ୍କ କଲ୍ ହେଇଥିଲା, ଆପଣ ଦେଖିଦେ। ସେ ପ୍ରକୃତ ମୋର ନିଜର ଭିଣେଇ। ଆଉ କାହିଁ ମୋତେ ଛାଡ଼ିଲୁ, କାହିଁ କହିଲୁ? ମୁଁ ତା ସାଙ୍ଗେ କଥା ତ ସେ ଜାଣିନଥିଲି। ମୁଁ ବହୁତ ଗେଲ ଥଟ୍ଟା, ବହୁତ ମାନେ ବହୁତ କଥା କହେ, ସେ ମୋତେ କିଛି କୁହନ୍ତିନି।
ଆଉ ଖାଇବି, ତମେ ଖାଅ।
ମୁଁ ଆଉ ଖାଇବିନି, ମୁଁ ଆଉ ଖାଇବିନି।
ମୋର ପ୍ରବଳ ହେଇଗଲାଣି, ବହୁତ ଖାଇ। ତମେ ଖାଅ, ତମେ ଜମା ଖାଇନ। ଇଏ ଖାଲି ଏପଟେ ସେପଟେ ଏମିତି ହୁଏ। ଅନିଲ ଭାଇର ଗୋଟେ ଜିନିଷ ମତେ ଭଲ ଲାଗିଲା। ମୁଁ ଯେତେବେଳେ ଗଲି ରୋଷେଇ ଘରକୁ, ମୁଁ କହିଲି ଭାଇ, ଆଉ ସେ ଛାଣିକି ରଖିଲେ। ମୁଁ କହିଲି ଆଉ ତମେ ଖାଉନ? ନା ନା ନା, ମୁଁ ରୋଷେଇ କଲାବେଳେ ଖାଏନି, ମୁଁ ଠାକୁରଙ୍କୁ ଡାକିଛି ତ, ରୋଷେଇ କଲାବେଳେ ଖାଏନି।
ସତ କଥା, ରୋଷେଇ ଜମା ପାଟିରେ ମାରେନି।
ତାପରେ ସରିଲା ପରେ ଧୁଆ ଧୁଇ ହେଲେ ଜମା ମାରିଲେନି କି ଅଇଁଠା କଲେନି। ଆଉ ତାପରେ ମୁଁ କହିଲି, ଆସିଲା ପରେ ମୁଁ କହିଲି ଆଉ ଭାଇ, ଏସିଟା ଲଗେଇଦେବି, ବେଡରେ ଖାଉନୁ? କହିଲେ ନା ନା, ବେଡ ଉପରେ ଖାଇବାନି, ବେଡ ଉପରେ ଖାଆନ୍ତିନି, ତଳେ ଖାଇବି। ଏତେ ସଂସ୍କାରୀ ପୁଅକୁ ପ୍ଲିଜ ଗୋଟେ ଭାଇ ଆମର ତ ମ୍ୟାରେଜ କରିନାହାନ୍ତି, ଯଦି କିଏ ଗୋଟେ ଅଛ ଫାଙ୍କା ତାହେଲେ କଣ୍ଟାକ୍ଟ ମତେ କର, ମୁଁ ସେଇ ଅନୁସାରେ କହିବି। ବହୁତ ଭଲରେ ରହିବ, ବହୁତ ଭଲ ପିଲା।
ଭାଇର ଚ୍ୟାନେଲ ଆସୁଛି, ରଥଯାତ୍ରା ଓପନିଂ ହବ।
ନୂଆ ଚ୍ୟାନେଲ?
ନୂଆ ଚ୍ୟାନେଲ, ମା ପୁଅ ବ୍ଲଗ।
ମା ପୁଅ ବ୍ଲଗ। ତେଣୁକରି ରଥଯାତ୍ରା ପୁଣି ହବ କହିଦେଲି।
ହେଲୋ ବୋପା, ତାହେଲେ ହେଲା ଆଉ।
ବ୍ଲଗ କରନ୍ତୁ। ଯଦି କୌଣସି ଗଳି କନ୍ଦିରେ କୋଉଠି କୋଉଠି ଚାଳ ଘରେ ବି ଥାଆନ୍ତି ବୋହୁ ପିଲାଟିଏ, କଣ୍ଟ୍ରାକ୍ଟ କରନ୍ତୁ।
ତାହେଲେ କଣ୍ଟାକ୍ଟ। କଣ୍ଟାକ୍ଟ।
କଣ?
କଣ୍ଟାକ୍ଟ।
ମତେ କଣ୍ଟ୍ରାକ୍ଟ କରନ୍ତୁ।
ନାଇଁ, କଣ୍ଟାକ୍ଟ ମାନେ ମତେ କଣ ସେଟା ଓଡିଆଟା କଣ କହନ୍ତି? ମତେ ଯୋଗାଯୋଗ କରନ୍ତୁ।
ମତେ ଯୋଗାଯୋଗ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ହାତକୁ ଦି ହାତ କରିଦେବି।
ଆଙ୍କୁ ଯେତେବେଳେ ଦେଖୁଥିବେ ଖାଲି ଚା ଦଉଥିବେ, କାହିଁକି ନା ସେ ଚାର ହଉଛନ୍ତି ମାଲିକାଣୀ।
ନା।
ଯେତେବେଳେ ଦେଖିବେ ଚା।
ଆଉ ଦର୍ଶକ ବନ୍ଧୁ, ଯଦି କୋଉଠି ଥାଆନ୍ତି ଚେଷ୍ଟା କରୁଥାନ୍ତି। ପୁଅକୁ ତ ଦେଖିଲେ, ଆମେ ଦେଖେଇଦେଲୁ, ପୁଣି ପୁଅକୁ ଦେଖେଇଦେଲୁ, କିନ୍ତୁ କୋଉଠି ଗଳି କୋଉଠି ଗୋଟେ କୋଉଠି ଥିବେ।
କିଛି ଭଲ ପିଲା ନୁହଁ, ଭଲ ପିଲା ମାନେ ମିଳିଲେ ଭଲ ଲୋକଙ୍କୁ ଭଲ ବି ମିଳିବେ।
ଆପଣମାନେ ମେସେଜ ମାଧ୍ୟମରେ ଜଣେଇବେ ଯେ ଆପଣମାନେ ଖାଆନ୍ତୁ। ଆପଣମାନେ ମେସେଜ ମାଧ୍ୟମରେ ଜଣେଇବେ ଆଉ ମା ପୁଅ ଚ୍ୟାନେଲକୁ ଭଲ ପାଇବା ଦେବେ। ଆଜି ପାଇଁ ଆମେ ରହିଲୁ। ପକୁଡ଼ିରେ ଖାଇକି ଆମେ ଖାଇଲୁ। ଆପଣମାନେ ଟିକେ ମାନେ କଣ କେମିତି କଣ ହେଇଛି, ଆଜିର ଏପିସୋଡ କେମିତି କଣ ଲାଗିଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ଭଲ ପାଇବା ଦେବେ। ଢେର ସାରା ମଧୁ ଆଜି କାନ୍ଦିଛି, କାରଣ ମାନସର ତାର ପୁରା ପବନାର ତାର ବାଡ଼ିଆ ବାଡ଼ି ହେଇଯାଇଛନ୍ତି। ତେଣୁକରି ଆଜି ଭଲ ପାଇବା ଦିଅନ୍ତୁ। ପିଆଜ ଅଧା ରହିଲା, ଖା।
ସାଇଡ୍ ଟିକେ ହେଲ, ସେ ସାଇଡ୍।
ରହିଲୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ସାଇଡ୍ ଉଠ, ସେ ବେଡ।
ମୋ ଘର ନା, ଯା ତମ ଘରକୁ।
ଏଇ ରୁମ୍ ଟା ମୋର, ଏଇ ରୁମ୍ ଟା ମୋର।
ନୋ କମ୍ପ୍ରମାଇଜ। ହଁ, ସେଇଟା ତମର, ଚାଲ।
ତାହେଲେ ରହିଲୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ପୁଣି ଦେଖା ହବ ଗୋଟେ ନେକ୍ସଟ।
ଜୟ ଜଗନ୍ନାଥ।
ଚା ପିଇକିରି ପକୁଡ଼ି ଖାଇକିରି ଜୟ।